ପରିଚୟ, ମୁଁ ବର୍ତ୍ତମାନ ଭାରତୀୟ ଟିମ୍ର ୱାର୍ଲଡ ଚାମ୍ପିୟନ୍ ମଡର୍ଣ୍ଣ ପେଣ୍ଟାଥଲନ୍ କୋଚ୍ ହେଇକି ଯାଇଥିଲି। ସବୁଠୁ ବଡ଼ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ଓଡିଶା ସରକାର ସ୍ପୋର୍ଟ ଡିପାର୍ଟମେଣ୍ଟକୁ and sports minister, sports secretary, director and any staff। ତାକୁ ସାହାଯ୍ୟରେ ଆଜି ପିଲାମାନେ ଆମର ୫ଟା ପୁଅ, ୨ଟା ଝିଅ, ୨ ଜଣ ଅଫିସିଆଲ ଆମେ ୱାର୍ଲଡ ଚାମ୍ପିଅନସିପ୍ ସାଉଥ ଆଫ୍ରିକାରେ ଆମେ ଯାଇପାରୁଛୁ। ସେଠି ଆଜି ଓଡ଼ିଶାରେ ୪ଟା ସିଲଭର, ଗୋଟେ ବ୍ରୋଞ୍ଜ ନେଇକି ଆମେ ଫେରିଛୁ। ଆଜି ଏଇଟା ହେଲା ସେକେଣ୍ଡ ପାର୍ଟ। ଫାଷ୍ଟ ଆମର ୧୫ ତାରିଖ ଆମର ୩ଟା ପିଲା ପଳେଇ ଆସିଥିଲେ ଯେଉଁ ମେଡାଲିଷ୍ଟ, ଏମାନେ ପାର୍ଟିସିପେଟ୍ କରି ଖେଳିଲେ ଲେଜର ରନ୍ରେ। ଆମେ ପ୍ରାଉଡ୍ ଫିଲ୍ କରୁ, ୱାର୍ଲଡ ଚାମ୍ପିୟନ୍ ଗୋଟେ ଡିଷ୍ଟ୍ରିକ୍ଟ ଖେଳିବା କଷ୍ଟ, ଗୋଟେ ୱାର୍ଲଡ ଚାମ୍ପିଅନସିପ୍ରେ ଗୋଟେ recognise game, Olympic game, Asian game, Commonwealth game, national ଗେମ୍ରେ ଆଜି ପିଲାମାନେ ପାର୍ଟିସିପେଟ୍ କରି ଫେରିଲେ ୱାର୍ଲଡ ଚାମ୍ପିଅନସିପ୍। ସରି, ଆମେ ପ୍ରାଉଡ୍ ଫିଲ୍ କରୁଛୁ ୟା ପାଇଁ।
ସାର୍, ଦେଖିବା ୱାର୍ଲଡ ଚାମ୍ପିଅନସିପ୍ ଭଳିଆ ଇଭେଣ୍ଟରେ ଓଡ଼ିଆ ପିଲା ଖାସ କରି ଭାଗ ନେଇକି ରୌପ୍ୟ ପଦକ ଜିତିବା, ଇଏ ଓଡ଼ିଶା ପାଇଁ ବହୁତ ବଡ଼ ଗର୍ବ କଥା। ତେଣୁ ଓଡ଼ିଶା ପାଇଁ ଆଗକୁ ଭବିଷ୍ୟତ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଯେଉଁ ଗେମ୍ ଅଛି ମଡର୍ଣ୍ଣ ପେଣ୍ଟାଥଲନ୍, ମୁଁ ସବୁଠୁ ଧନ୍ୟବାଦ ଓଡିଶା ସରକାର ସବୁ ପ୍ରକାର ଆମକୁ ସାହାଯ୍ୟ କରୁଛନ୍ତି। ଆଉ ଆଜି ମୁଁ ୱାର୍ଲଡ ଚାମ୍ପିଅନସିପ୍ ପିଲା ଯାଇନି, ଆଗରୁ ଏସିଆନ୍ ଗେମ୍ ଅଛି ୨୦୨୬ରେ ଜାପାନରେ, ତାପରେ ୨୦୨୮ରେ ଅଲିମ୍ପିକ୍ ଅଛି। ଏଇ ପିଲାମାନେ କେମିତି ଏସିଆନ୍ ଗେମ୍, ଅଲିମ୍ପିକ୍ ଯିବ, ଓଡିଶା ସରକାର ସାହାଯ୍ୟରେ ଆମେ ତାକୁ କୋଚ୍ ହିସାବରେ ସାହାଯ୍ୟ କରୁ, ଯେମିତି ପିଲା ଏସିଆନ୍ ଗେମ୍, ଅଲିମ୍ପିକ୍ ଯାଇକି ଆସିଲେ ଓଡ଼ିଶାର ନାଁ ହେବ, ଇଣ୍ଡିଆର ନାଁ ହେବ।
ଆଉ କ'ଣ ଲକ୍ଷ୍ୟ ରଖିଛନ୍ତି ଆଗକୁ କରିବା ପାଇଁ?
ଆଗରୁ ଏମାନେ ପିଲାମାନେ ଯେଉଁ ଆଜି ଯାଇଥିଲେ, ସେମାନେ 29 କଣ୍ଟ୍ରି ସେଠି ପାର୍ଟିସିପେସନ୍ ଥିଲେ ସାଉଥ ଆଫ୍ରିକାର ମସଲ ବେଗରେ। ଏଇଟା ଏକ୍ସପିରିଏନ୍ସ ନେଇକି ଆସିଛନ୍ତି। ଆଜି ଯେଉଁ ପିଲାମାନେ ଟିକେ ଲୁଜ୍ ହେଇଛନ୍ତି, ସେମାନେ ବହୁତ ଟେମ୍ପରାମେଣ୍ଟ ନେଇକି ନେକ୍ସଟ ଟାଇମ୍ କେମିତି ଆମେ ଇଣ୍ଡିଆ ପାଇଁ ବା ଓଡ଼ିଶା ପାଇଁ ପିଲା ଗର୍ବିତ ହେଇକି ମେଡାଲ ଦେବେ, ସେଟା ପାଇଁ ଆମେ ବହୁତ ତିଆରି କରୁଛୁ। ବହୁତ ମୁଁ ନିଜେ ଯାଇଥିଲି, ବହୁତ ଜିନିଷଟା ସେଟା ଶିଖିକି ଆସିଛି। ଆମର ଦେଖନ୍ତୁ, ଏଇଟା ରେକର୍ଡ଼ ହେଲା, ଆଜି ଏକା ସାଙ୍ଗେ ୫ଟା ମେଡାଲ ଆମର ଆସିଛି, ୪ଟା ସିଲଭର, ଗୋଟେ ବ୍ରୋଞ୍ଜ। ଆଉ କିଛି ପିଲା ଆମ ଲେଜର ରନ୍ରେ ଭଲ କରୁଛନ୍ତି ମେଡାଲ, ଆଗରୁ ଥରେ ସେ ଭଲ କରିବେ ମୋର ଆଶା ଅଛି।
Thank you.